କେନ୍ଦୁଝରରେ 84 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ସେପ୍ଟେମ୍ବର 6 ତାରିଖ ସକାଳ 9ଟା ସୁଦ୍ଧା 84 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ 81 ଜଣ ଓ ସଙ୍ଗରୋଧ ସଂକ୍ରମଣ 3 ଜଣ। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବାଉଁଶଗଡ଼ରୁ 4, ବେଲବାହାଳିରୁ 4, କୁଡ଼ପଡ଼ାରୁ 2, ଆନନ୍ଦପୁର ମ୍ୟୁନିସିପାଲିଟିରୁ 38, ବାଁସପାଳ ବ୍ଲକ ବରାଗଡ଼ରୁ 2, ବଡ଼ବିଲ ମ୍ୟୁନିସିପାଲିଟିରୁ 2, ଘସିପୁରା ବ୍ଲକ ଦେଓଗାଁରୁ 2, ରାମଚନ୍ଦ୍ରପୁରରୁ 1, ଘଟଗାଁ ବ୍ଲକ ବଡ଼ମସିଆବିଲାରୁ 3, ବସନ୍ତପୁରରୁ 1, ମୁକୁନ୍ଦପୁର ପାଟଣାରୁ 1, ହରିଚନ୍ଦନପୁର ବ୍ଲକ ଦୈତାରୁ 3, ବୁଢ଼ାଖମଣରୁ 2, ହାଟଡିହି ବ୍ଲକ ଡଅଁରରୁ 1, ବଞ୍ଚରୁ 1, ଇଞ୍ଜୋରରୁ 1, ଯଶୋବନ୍ତପୁରରୁ 1, ଝୁମ୍ପୁରା ବ୍ଲକ ଅସନପାଟରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 12, ପାଟନା ବ୍ଲକ ଯମୁନାପୋଷରୁ 1, ସଦର ବ୍ଲକ ପଦ୍ମପୁରରୁ 1, କୋଭିଡ ହସ୍ପିଟାଲ ରାଙ୍କିରୁ 1, ସଙ୍ଗରୋଧ କେନ୍ଦ୍ର ବାଉଁଶପାଳ ବ୍ଲକ ଶୁଆକାଠିରୁ 1, ତରମାକାନ୍ତରୁ 2। ଆଜି ସୁଦ୍ଧା ଜିଲ୍ଲାରେ 2386 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1769 ଜଣ ସୁସ୍ଥ ହେଲେଣି। 611 ଜଣ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3576 ଜଣ ଟେଷ୍ଟିଂ କରାଯାଇଛି। Bureau report, KD news Odia.